ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଲକଡାଉନ୍ ଅବଧି ଓ ରଥଯାତ୍ରା ପରିପ୍ରେକ୍ଷୀକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସୂଚନା। ଆଜି ହେଉଛି ଜୁନ୍ 18 ତାରିଖ। ଗତକାଲିଠାରୁ କରୋନା ମହାମାରୀ ପାଇଁ ସମଗ୍ର ରାଜ୍ୟରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଥିବା ଲକଡାଉନ୍ ଓ ସଟ୍ଡାଉନ୍ ପ୍ରକ୍ରିୟା ଘୋଷଣା ପଦ୍ଧତି ଆଗକୁ ଜାରି ରହିବ କି ନାହିଁ ଏବଂ ଲକଡାଉନ୍ ଓ ସଟ୍ଡାଉନ୍ ପ୍ରକ୍ରିୟାର ସମୟସୀମା ଆଗକୁ ଆଉ ବୃଦ୍ଧି କରାଯିବ କି ନାହିଁ, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ କରୋନା ପଜିଟିଭ୍ ବା କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କେତେ ଆରୋଗ୍ୟ ଲାଭ କରିଛନ୍ତି ଏବଂ କେତେ କରୋନା ମହାମାରୀରେ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ଆଗକୁ ଆସୁଛି ରଥଯାତ୍ରା, ପୁରୀରେ ପ୍ରତିବର୍ଷ ଭଳି ଜାକଜମକରେ ପାଳନ ନହେଲେ ମଧ୍ୟ କୋଭିଡ଼ କଟକଣାରେ ପ୍ରଭୁ ଜଗନ୍ନାଥ ରଥାରୂଢ଼ ବା ରଥ ଉପରକୁ ବିଜେ କରିବେ ବୋଲି ଯାହା ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ବା ନିର୍ଦ୍ଦେଶ ନାମା ଜାରି କରିଛନ୍ତି। ହେଲେ ପୁରୀ ଜିଲ୍ଲା ବା ସହର ଭଳି ଏ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉ କିମ୍ବା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହେଉ ରଥଯାତ୍ରା କରାଯିବ କି ନାହିଁ, ସେସବୁକୁ ନେଇ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଜିଲ୍ଲାବାସୀଙ୍କୁ ବା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଟିକେ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
କ'ଣ କରାଯିବ?
ଲକଡାଉନ ଯେମିତି ଆପଣ ଦେଖିବେ, ଆମର ଯୋଉ ଲକଡାଉନ ବଳବତ୍ତର ରହିଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କର ଜାଣିବାର। କେନ୍ଦ୍ରାପଡ଼ାରେ ଆମର 15 ଦିନ ପାଇଁ ଯୋଉଟା କୋଷ୍ଟାଲ ବେଲ୍ଟରେ partial lockdown B category district ଆମର ରହିଛି, ସେଥିରେ ପାର୍ସିଆଲ ଲକଡାଉନରେ ଓନ୍ଲି ଆପଣଙ୍କର ଏକ୍ଜାମ୍ପସନ୍ ଯୋଉଟା ଦିଆହେଇଛି, ଟିକେ ରିଲାକ୍ସେସନ କରାହେଇଛି, ଯୋଉ ଦୋକାନ ଖୋଲିବା ଟାଇମଟା, ଏସେନ୍ସିଆଲ ଦୋକାନ ଖୋଲିବା ଟାଇମଟା ଆପଣଙ୍କର 11ଟାରୁ 1 ଯାଇ କରାହେଇଛି। ବାକି ଯୋଉଟା ଏସେନ୍ସିଆଲ ଦୋକାନ ଅଛି ସେଗୁଡ଼ା ହିଁ ଆମର ଖୋଲାଯିବ। ବାକି ଯୋଉ ସବୁ ରେଷ୍ଟ୍ରିକ୍ସନ୍ସ ଯୋଉଗୁଡ଼ା ସବୁ ରହିଲା ସେ ଏବଂ ଆୱାରନେସ୍ ଆକ୍ଟିଭିଟିସ୍ ସେମ୍ ଇଏରେ ଚାଲିବ। ଭଲ ଜିନିଷ ହେଲା ଯେ ଆମର ଯୋଉ କୋଭିଡର ଯୋଉ ପଜିଟିଭିଟି ଅଛି, ପରସେଣ୍ଟେଜ ଅଛି, ଅଲମୋଷ୍ଟ 5%କୁ ଖସି ଆସିଛି। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି କୋଭିଡର ରେଷ୍ଟ୍ରିକ୍ସନ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏବଂ ଏଇ ଲକଡାଉନ, ଏଇ 15 ଦିନିଆ ଯୋଉ ଲକଡାଉନଟା, ଆମେ ଯେମିତି ପୂର୍ବ ଲକଡାଉନଟାକୁ ଭଲସେ କଲେ ଆମର ପଜିଟିଭିଟି ବହୁତ କମିଲା। ଏବେ ଏଇ ଲକଡାଉନଟାକୁ ଆମେ ସିରିୟସଲି ନେଇକି ସେମ୍ ଏନ୍ଥୁଜିଆଜମ୍ ଦେଖେଇଲେ ଆମେ ନିଶ୍ଚିତ ଭାବରେ ଆହୁରି କୋଭିଡ ସ୍ଥିତିରେ ଉନ୍ନତି ଆସିପାରିବ।
ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି ଜିଲ୍ଲା ପ୍ରଶାସନ ପାଇଁ, ଯେହେତୁ ବି କାଟାଗୋରୀରେ ଅଛି, ଏ କାଟାଗୋରୀ ଯିବା ପାଇଁ?
କ୍ୟାଟାଗୋରାଇଜ ଯୋଉଟା କଲେ, ଯେହେତୁ ଆପଣଙ୍କର କୋଷ୍ଟାଲ ବେଲ୍ଟ ଗୁଡ଼ା ଅଛି, ସମସ୍ତଙ୍କୁ ବି କ୍ୟାଟାଗୋରୀରେ ରଖିଲେ। ଇଭିନ୍ ବି କ୍ୟାଟାଗୋରୀ ଡିଷ୍ଟ୍ରିକ୍ଟ ଭିତରେ ବି ଦେଖିଲେ ବି କେନ୍ଦ୍ରାପଡ଼ାର ପଜିଟିଭିଟି ବର୍ତ୍ତମାନ 2-3 ଦିନ ଆମେ ଯଦି ଦେଖିବା ଅଲମୋଷ୍ଟ ଲୋଏଷ୍ଟ ଷ୍ଟେଜରେ ଅଛି, 5% ଆରାଉଣ୍ଡ ଅଛି। ଇଭିନ୍ RT-PCRରେ ପଜିଟିଭିଟି ବି ଆମର ଆପଣଙ୍କର ବିଲୋ 5% ପାଖାପାଖି ଆସିଗଲାଣି। ସେଇଟା ଗୋଟେ ଭଲ ସାଇନ୍, କାରଣ ଆମର ଡାଇରେକ୍ଟ କଣ୍ଟାକ୍ଟ ଏବଂ ଯୋଉ door to door survey cases ଗୁଡ଼ା ରହୁଛି। ବଟ୍ ଆମେ ଚେଷ୍ଟା କରିବା ଯେ ଏଇ 15 ଦିନ ଲକଡାଉନଟା ଆମେ ଠିକ୍ସେ ପାଳନ କରିକି ତାକୁ କେମିତି ପଜିଟିଭିଟାକୁ ଆହୁରି କମେଇକି ଜିରୋ ଆକ୍ଟିଭ କେସ୍ ଆଡ଼କୁ ଯିବା।
ସାର୍, ବର୍ତ୍ତମାନ ଆମର ଡେଥ୍ କେତେ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର?
ଡେଥ୍ ଆପଣଙ୍କର 55 ନା 60 ପାଖାପାଖି ଅଛି, ମୁଁ ଏକ୍ଜାକ୍ଟଲି ତାକୁ ଦେଖି ମାନେ ଦେଖିଦେବି, 60 ଆରାଉଣ୍ଡ ଡେଥ୍ ହେଲାଣି, ଅଫିସିଆଲ ଡେଥ୍ ଯୋଉଟା ଅଛି ଫିଗର।
ସାର୍, ଯୋଉ ଆମର ଯୋଉ ପେସେଣ୍ଟ ଯେତିକି ଥିଲେ ପଜିଟିଭ, କେତେ ଲୋକ ଭଲ ହଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଆପଣ ଦେଖିବେ ଯେ ଆକ୍ଟିଭ କେସେସ୍ ଆରାଉଣ୍ଡ 1100 ଅଛି, ଯୋଉଟା ଆପଣଙ୍କର 1800 1900 ରହୁଥିଲା ଗୋଟେ ୱିକ୍ 2 ୱିକ୍ ପୂର୍ବରୁ, ବର୍ତ୍ତମାନ ଆରାଉଣ୍ଡ 1100 ରହୁଛନ୍ତି। ଏବଂ ପର ଡେ କେସେସ୍ ଯୋଉଟା ରହୁଛି ଆପଣଙ୍କର, ଗୋଟେ ଟାଇମ୍ ଥିଲା 200 250 ରହୁଥିଲା, ଏବେ 100ରୁ 110 ଭିତରେ ରହୁଛି। ଏବଂ ଭଲ ଗୋଟେ ସାଇନ୍ ହେଲା ଆମର ଯେ ଯୋଉ ହସ୍ପିଟାଲ ଅକୁପେନ୍ସି ଯୋଉଟା ଆପଣଙ୍କର ଆରାଉଣ୍ଡ 150 200 ରହୁଥିଲା ଗୋଟେ ୱିକ୍ 2 ୱିକ୍ ପୂର୍ବରୁ, ଏବେ ସେଟା ବିଲୋ 100କୁ ଖସି ଆସିଛି ତିନିଟା ହସ୍ପିଟାଲ ମିଶେଇକି। ଏବଂ ଯୋଉ ICU HDU ଅକୁପେନ୍ସି ଯୋଉଟା ଥିଲା, ସେଟା ବି ଆପଣଙ୍କର ଯୋଉଟା 80-90% ରହୁଥିଲା, ସେଟା ଏବେ 40-50%କୁ ଖସି ଆସିଛି। ତେଣୁ ଯୋଉ ସିଭିୟରିଟି ମାର୍କରଟା ନିଶ୍ଚିତ ଭାବରେ କମିଛି।
ସାର୍, ରଥଯାତ୍ରା ପାଇଁ କେନ୍ଦ୍ରାପଡ଼ାରେ ଗୋଟେ ସ୍ୱର ଜୋର ଧରିଲାଣି, ଦାବି ହେଉଛି ବିଭିନ୍ନ ମହଲରୁ, ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି ଅଭିଯୋଗ, କ'ଣ ଯୋଗାଯୋଗ ରହିବ ରାଜ୍ୟ ସରକାର?
ଏଗୁଡ଼ାକ।
ଦେଖନ୍ତୁ, ରଥଯାତ୍ରା ସମ୍ବନ୍ଧରେ କିଛି ସଂଗଠନ ଏବଂ କିଛି ବ୍ୟକ୍ତିବିଶେଷ ତାଙ୍କର ଭାବାବେଗ ସେମାନେ ବ୍ୟକ୍ତ କରିଛନ୍ତି। ସେମାନେ ମେମୋରାଣ୍ଡମ୍ ବି ଦେଇଛନ୍ତି ଯେ ରଥ ଗଡ଼ିବା ପାଇଁ। ଆମେ ସମସ୍ତଙ୍କର ଭାବାବେଗକୁ ସମ୍ମାନ ଦଉଛୁ, କିନ୍ତୁ ଗୋଟେ ଜିନିଷ ପ୍ରଶାସନ ତରଫରୁ ସ୍ପଷ୍ଟ କରାହଉଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ପୁରୀ ଛଡ଼ା ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବନି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି, ଏବଂ କେବଳ ରୀତିନୀତି ଆପଣଙ୍କର ନୀତିକାନ୍ତି ଯୋଉଗୁଡ଼ା ସବୁ ହବ ମନ୍ଦିର ଭିତରେ। ତେଣୁ ରଥଯାତ୍ରା ସରକାରଙ୍କ ନିଷ୍ପତ୍ତି ଅନୁସାରେ କେନ୍ଦ୍ରାପଡ଼ାରେ ମଧ୍ୟ ରଥଯାତ୍ରା ରଥ ଗଡ଼ିବ ନାହିଁ। ଯେହେତୁ ରଥ ଗଡ଼ିବ ନାହିଁ, ତେଣୁ ରଥ କନଷ୍ଟ୍ରକ୍ସନ ଯୋଉଟା ବା ରଥ ନିର୍ମାଣ ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ହେବ ନାହିଁ। ଯାହା ବି ଆପଣଙ୍କର ରଥଯାତ୍ରା ସମ୍ବନ୍ଧୀୟ ଯାହା ନୀତିକାନ୍ତି ଯାହା ବି ତାଙ୍କର ଯୋଉଟା ବି ରହିଛି, ସେଇଟା ମନ୍ଦିର ଭିତରେ ହିଁ ସମ୍ପାଦିତ କରାଯିବ। ତ ସେଇଟା ସ୍ପଷ୍ଟ ଆମେ କରୁଛୁ।